ବୋନସ ଦାବି ନେଇ ଧର୍ମଘଟକୁ ଓହ୍ଲାଇବେ ରେଳ କର୍ମଚାରୀ। ବର୍ତ୍ତମାନର କରୋନା ସମୟରେ ଦେଶର ଜୀବନରେଖା କୁହାଯାଉଥିବା ଭାରତୀୟ ରେଳ କର୍ମଚାରୀ ଏବେ ଆନ୍ଦୋଳନ ପାଇଁ ସଜବାଜ ହେଉଛନ୍ତି। କାରଣ ବୋନସ ଏବଂ ଅନ୍ୟାନ୍ୟ ଦାବି ନେଇ ଧର୍ମଘଟକୁ ଓହ୍ଲାଇବେ ଏହି ରେଳ କର୍ମଚାରୀ। National Federation of Indian Railway Men ପକ୍ଷରୁ ଏହି ଧର୍ମଘଟ ଦିଆଯାଇଛି। ତେବେ ସଂଘ କେବେଠାରୁ ଧର୍ମଘଟ କରିବ ସେ ନେଇ କୌଣସି ଦିନ ଧାର୍ଯ୍ୟ ହୋଇନାହିଁ। ଏନ୍ଏଫ୍ଆଇଆର୍ ହେଉଛି ରେଳବାଇ ଦ୍ୱାରା ମାନ୍ୟତାପ୍ରାପ୍ତ ଦୁଇ କର୍ମଚାରୀ ସଂଘ ମଧ୍ୟରୁ ଗୋଟିଏ। ଏ ସମ୍ପର୍କରେ ସୂଚନା ଦେଇ ଏନ୍ଏଫ୍ଆଇଆର୍ର ସାଧାରଣ ସମ୍ପାଦକ ଏମ୍ ରାଘବାୟା କହିଛନ୍ତି ଯେ କରୋନା ସଙ୍କଟ ସମୟରେ 13 ଲକ୍ଷ ରେଳ କର୍ମଚାରୀ ଦିନରାତି କଠିନ ପରିଶ୍ରମ କରି ରେଳ ଚଳାଚଳ ଜାରି ରଖୁଛନ୍ତି। ଏହା ସତ୍ତ୍ୱେ କେନ୍ଦ୍ର ସରକାର ଏହି କର୍ମଚାରୀମାନଙ୍କର ବହୁଦିନ ଧରି ପଡ଼ି ରହିଥିବା ଦାବିଗୁଡ଼ିକ ପୂରଣ କରୁନାହାନ୍ତି। ଏହା ଏବେ ରେଳ କର୍ମଚାରୀଙ୍କ ଜୀବନକୁ ଦୁର୍ବିସହ କରିଦେଇଛି। ଏହା ଫଳରେ କର୍ମଚାରୀମାନେ ଏବେ ଆନ୍ଦୋଳନାତ୍ମକ ପନ୍ଥା ଆପଣେଇବାକୁ ଯାଉଛନ୍ତି। ବକେୟା ବାବଦରେ କର୍ମଚାରୀମାନଙ୍କର 2000 କୋଟି ଟଙ୍କା ବାକି ପଡ଼ିଛି। ଏହାକୁ ଏପର୍ଯ୍ୟନ୍ତ କେନ୍ଦ୍ର ସରକାର କର୍ମଚାରୀମାନଙ୍କୁ ପ୍ରଦାନ କରୁନାହାନ୍ତି। ବର୍ତ୍ତମାନ ସୁଦ୍ଧା ଦେଶରେ ପାଖାପାଖି 300 ରେଳ କର୍ମଚାରୀ କରୋନା ଯୋଗୁଁ ମୃତ୍ୟୁବରଣ କରିଛନ୍ତି। ଏହି ମୃତକ ରେଳ ପରିବାରଙ୍କ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ କରାଯିବା ଉଚିତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତୀୟ ରେଳବାଇ ନବରତ୍ନ ଅଭିହିତ କରୁଥିବା ବେଳେ ଏବେ ଏହି ନବରତ୍ନର ଘରୋଇକରଣ କରାଯାଉଛି। ରେଳ ଚଳାଚଳ ପରିଚାଳନା ଘରୋଇ କମ୍ପାନୀଙ୍କ ହାତକୁ ଟେକି ଦିଆଯାଉଛି। ଏହାକୁ ଏନ୍ଏଫ୍ଆଇଆର୍ ଦୃଢ଼ ବିରୋଧ କରୁଥିବା ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଆମହକନ୍ୟୁଜ।